ଇ ଯେନ୍ ଗାଡ଼ ଖୋଳା ହେଇଛି ଜେସିବି ଗୋଟେ ଦେଖିପାରୁଥିବ, ପାଖାପାଖି 8 ଫୁଟ, ବାସ୍ ପାଖାପାଖି 8 ଫୁଟର ଏଟା ଗୋଟେ କୋଡ଼ା ହେଇଛେ, ଯେନ୍ଟାକି ଦେଖିପାରୁଥିବ ପଛପଟୁ କେନ୍ତା ଦେଖାଯାଉଛି। ଆର୍ ଆଗ ଆଡ଼େ ଦେଖ। Hello guys, welcome back to my YouTube channel Sanju Blogger. Guys, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ମୁଁ ଏବେ ବସିଛି 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମରେ। ଦେଖିପାରୁଥିବ, ବଟ୍ ଘାସ ଉଠେଇ ସାରିଲାନ, ଏନେ ପ୍ଲାଟଫର୍ମ ନି ହେଇପାରେ ଭଲସେ କି ଆମର ବୌଦ୍ଧ ରେଲୱେ ଉଦ୍ଘାଟନ ବି ନି ହୁଏ। ତ ଗାଇସ୍, ଆହୁରି ବହୁତ ଦିନ ଟାଇମ୍ ଲାଗିଯାଇପାରେ, ଏପ୍ରିଲ ଆଡ଼େ ସାଇଡ଼। ତ ଗାଇସ୍, ଆହୁରି କେତେ କାଣା କାମ ଦେଖମା। ଏପଟେ ଦେଖିପାର ତମେ ଘାସ କେନ୍ତା ଉଠିଛେ, ତମେ ଦେଖ ଆଗ। ଏମିତି ଘାସ ଉଠବା ଯଦି ସବୁଆଡ଼େ ଏନ୍ତା ଯଦି ହେଇଗଲା, ରେଲୱେ ଷ୍ଟେସନର ଅବସ୍ଥା କେନେ ହେବା ଗାଇସ୍, କମେଣ୍ଟ କରି କହିବ। ତ ଚାଲ ଆଗକୁ ବଢ଼ମା। ସୋ ଗାଇସ୍, ଦେଖ ଏପଟେ ମୁଇଁ ରେଲୱେ ଷ୍ଟେସନ ଯେନ୍ ଆମର ମାଲବାହୀ ଟ୍ରାକ୍ ସାଇଡ଼୍ରେ ଯେନ୍ ରୋଡ଼ ବନା ହେଇଥିଲା, ତାର ସେ ଆଗରେ କାମ ଚାଲିଛେ, ଯେନ୍ଟାକି ପଛଆଡ଼େ ବହୁତ କାମ ଚାଲିଛେ ସେପଟେ ସବୁ, ସେଟା ବି ଦେଖାବି। ଏଇ ରୋଡ଼ଟା ଦେଖ, ଏଟା ପୁରା ପ୍ଲେନ୍ କରିସାରିଲେନ, ପୁରା ରାସ୍ତା ବନେଇ ସାରିଲେନ। ସେଦିନ ଖାଲି ଏଇଟା ମାଟି ପଡ଼ିଥିଲା, ତ ଏବେ ପୁରା ରାସ୍ତା ବନେଇ ସାରିଲେନ। ଆର୍ ଆଗରେ କାମ କରୁଛନ୍ ମାଲବାହୀ ଟ୍ରାକ୍ର ସାଇଡ଼୍ରେ ଯେନ୍ ପ୍ଲାଷ୍ଟର, ସେଟା ଦେଖାମ ଚାଲ। ତୁମେ ଯଦି ବୌଦ୍ଧ ରେଲୱେ ଷ୍ଟେସନ ଆସୁଛ ତ ଆମ୍ବ ଗଛରେ ବହୁତ ଏଥର ଆମ୍ବ ବଉଳ ଆସିଛେ, ତ ଆମ୍ବ ଫଲିଥିବା ଯଦି ଖାଇବ ଗାଇସ୍। ଆଉ ଯିମା ଏବେ, ଚାଲ ଯେ କାମ ଚାଲିଛି ସେନକେ। ଗାଇସ୍, ଦେଖ ପଛଆଡ଼େ କେନ୍ତା କାମ ଚାଲିଛି ଯେ ଦୁଇ ଦୁଇଟା ଡମ୍ପର ଲାଗିছে, ସେନେ ମାଟି କୁଡ଼ୁଛନ୍ ସାଇଡ଼୍ରୁ। ତ ସେ ଜେସିବିରେ ଏବେ ମାଟି ସବୁ ଧରିକି ସାଇଡ଼୍ ରେଲୱେ ଷ୍ଟେସନ ଟ୍ରାକ୍ ଯେନ୍ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ସାଇଡ଼୍ରେ ଏବେ ପକାଉଛନ୍ ଦେଇକି। ଯେନ୍ ପଟେ ମାଟି କୁଡ଼ୁଛନ୍, ଚାଲ ଜମା ସେପଟିକେ। ଦେଖ ଏପଟେ ମାଟି କେତେ 5 ଫୁଟ ଡେଙ୍ଗରେ ପକା ହେଇଛେ, ଯେନ୍ଟାକି କିଛି ଦିନ ପରେ ଏଇଟା କିଛି ଦିନ ଆଗରୁ ଏଇନେ ମାଟି କିଛି ବି ନାଇଁ ପଡ଼ିଥିଲା। ଏବେ ଦେଖ ବହୁତ ଡେଙ୍ଗରେ ମାଟି ପକାଇ ସାରିଲେନ। ଆଉ ଏଇ ସାଇଡ଼୍ରେ ମାଟି ପୁରା ଚପଟ କରିସାରିଲେନ, ପୁରା ପ୍ଲେନ୍। ଆର୍ ସେପଟେ ଯେ ଆମ୍ବ ଗଛଟେ ଅଛି ଗାଇସ୍, ଦେଖିପାରୁଥିବ ବଡ଼ ଆମ୍ବ ଗଛଟେ, ତାର ତଳେ ଗୋଟେ ମେନ୍ ରୋଡ଼ ପୁରା ବନା ହେଇଛି, ସେଟା ପିଚୁ କରାହେବା। ଯେନ୍ ସେପଟେ ରୋଡ଼ ଟିକେ ଦେଖମା, ଆର୍ ଏପଟେ ଯେନ୍ କାମ ଚାଲିଛି ଏଇଟା ସବୁ ଦେଖମା। ଦେଖ ଗାଇସ୍, ମିକ୍ସଚର ମେସିନ୍ଟେ ଯାଉଛି। ଆରେ ମୁଇଁ ରେଲୱେ ଷ୍ଟେସନ ପ୍ଲାଟଫର୍ମରୁ କେତେ ଦୂରରେ ଅଛି ଦେଖ, ଏତେ ଦୂରରେ ଅଛି। 5 ନମ୍ବର ଟ୍ରାକ୍ ପଡ଼ିଛି, ପାଞ୍ଚଟା ଟ୍ରାକ୍। ମୁଇଁ ସେତେ ଦୂରରୁ ଏତେ ପାଖାପାଖି ଆଇଲା 100 ମିଟର ଟ୍ରାକ୍ର। ମିକ୍ସଚର ମେସିନ୍ ପଛପଟେ ଯାଉଛି। ସେପଟେ ରୋଡ଼ ବନିଛେ, ନୂଆ ରୋଡ଼ ଏବେ ପକେଇଛନ୍, ପାଖାପାଖି ୱାନ୍ ୱିକ୍ ହେଲା ଏଇଟା ବନାଲା ହେଇଛେ ରୋଡ଼ଟା। ସେ ରୋଡ଼ ଦେଖମା କେମିତି କାଣା ହେଇଛେ, ତାର ସହିତ ସେ ରୋଡ଼ରେ ଯିମା ଆର୍ ଯେନ୍ କାମ କରୁଛେ ସେ ଜାଗାକୁ ଦେଖମା ସବୁ। ଗାଇସ୍, ଦେଖ ଏବେ ମୁଇଁ ରୋଡ଼ ପାଖାପାଖି ପହଞ୍ଚି ଗଲିନ। ଗୋଟେ ଗାଡ଼ିଟେ ଯାଉଛି ସେ ଜାଗାକେ ଯେନ୍ ଜାଗାକେ ମୁଇଁ ଯିବି। ତ ଗାଇସ୍, ରୋଡ଼ଟା ବହୁତ ସୁନ୍ଦର ହେଇଛି ଦେଖ, ପୁରା ପିଚୁ ପଡ଼ବା ଏବେକା, ଯେନ୍ଟାକି ପୁରା ଏବେ 3-4 ଦିନ ଭିତରେ ଗାଇସ୍ ସେ ରୋଡ଼ଟା ପୁରା କମ୍ପ୍ଲିଟ୍ କରିଦେଲିନ। ଦେଖିପାରୁଛ ଆଗରେ ସେ ଜାଗାକି ଯେନ୍ଟା ଆମର ଗୋଡ଼ପଡ଼ା ଆର୍ ମହୁଲପାଲି ଭିତରେ ଯେନ୍ ରେଲୱେ ଟ୍ରାକ୍ର ସାଇଡ଼୍ରେ ବାଉଣ୍ଡ୍ରିଟା ଦେଖିପାରୁଥିବ ଏପଟେ। ଏ ବାଉଣ୍ଡ୍ରି ସାଇଡ଼୍ରେ ଗୋଟେ ନୂଆ ରୋଡ଼ ଏବେ ହଉଛେ ଆମର ମହୁଲପାଲିରୁ ସିଧା ଗୋଡ଼ପଡ଼ା ଗାଁ ଭିତରକେ। ବଡ଼ ବଡ଼ ଗାଡ଼ି ଯିବା ଆସିବା କରବା, ତ ସେଥିଲାଗି ଗୋଟେ ମେନ୍ ରୋଡ଼ଟେ ପାଖାପାଖି 20-25 ଫୁଟ ଚଉଡ଼ାର ଏଇଟା ରୋଡ଼ଟା ବନାଲା ହେଇଛେ। ତ ଦେଖ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍ ରୋଡ଼ଟା। ଏବେ ଯିମା ସେ ଜାଗାକେ କାମ କରୁଛେ ଦେଖମା। ମୁଇଁ ପହଞ୍ଚିଗଲି, ଦେଖିପାରୁଛ ସେ ଜାଗାକେ ଯେନ୍ଟା ଜାଗା ଏବେ ବହୁତ ସାରା ଗେଟି ଗଦାଲା ହେଇଛେ, ପାଖାପାଖି 40-50 ଟ୍ରିପ୍ ଖାଲି ଗେଟି ଗଦାଲା ହେଇଛେ। ତାରନୁ ତ ଆହୁରି ଅଧିକା ସେପଟେ ଛୋଟ ଛୋଟ ଯେନ୍ ଆମର୍ ମୁରୁମ୍ ଟାଇପ୍ର ସେ ବଜରି ଯାକ, ସେଟା ବି ଏନେ 4-5 ଟ୍ରିପ୍ ଆହୁରି ଗଦାଲା ହେଇଛେ। ଯୋଉ ଏପଟେ ଦେଖମା ଯେନ୍ ମେସିନ୍ ଅଛି, କାମ କରୁଛନ୍ ଲୋକମାନେ, କାମ କରୁଛନ୍ କି ଦେଖମା। ସୋ ଗାଇସ୍, ଦେଖ ଏନ୍ତା କାମ କରୁଛନ୍ ଯେ ଏପଟେ ଗେଟି ବଜରି ବାଲି ସବ୍ ମିକ୍ସ କରିସାରିଲେନ, ଆର୍ ସେପଟେ ଖାଲି ଗୋଲେଇ ହେଇକି ପଡ଼ ଖାଲି। ଏପଟେ ଦେଖ, ଏନେ ଗୋଟେ ଛୋଟ ଘର ଲୋକ ବନାଉଛନ୍, ଟିକେ ରହିବେ ସେମାନେ, ଯେମିତି ତାଙ୍କର ମେସିନ୍ ଫେସିନ୍ ରଖିବେ। ଆର୍ ସେପଟେ ଯେନ୍ ଜମା ହେଲା ସେପଟେ ବି ଆହୁରି କାମ ଚାଲିଛି, ଦେଖମା। ଗାଇସ୍, ଏପଟେ ଦେଖ ପାଖାପାଖି 25-30 ହଜାର ଗୋଟେ ଗୋଟେ ଜାର୍ ଏଇଟା, ତାର ତଳେ ପାଣି ହେଇ ରଖିବେ। ଆର୍ ସେ ଯେନ୍ ଗେଟି ବାଲି ଗୋଲାଇକି ସବୁ ମିକ୍ସ କରିବେ, ତ ସେନୁ ପାଣି ଏଇଟା ଅଟୋମେଟିକ୍ ବୋରିଂ ଟାଇପ୍ରେ କରାହେଇଛେ। ଆର୍ ଏପଟେ ଦେଖିପାରୁଛୁ କେତେ ବଡ଼ ଜେନେରେଟର ସେଟା ଅଏଲ୍ କମ୍ପାନୀ, ଆଉ ସୁପର ଅଛି ଗାଇସ୍, ମତେ ତ ବହୁତ ବଢ଼ିଆ ଲାଗଲା। ଏପଟେ ଦେଖ କେତେ ବଡ଼ ଗାଡ଼ି କରୁଛନ୍, ଦୁଇ ଦୁଇଟା ଗାଡ଼ି କରୁଛନ୍। ଆଉ ଗୋଟେ ମଣିଷ ଚାଲିକି ଯିବା ଲାଗି, ଆଉ ଗୋଟେ ସେପଟେ କୁଡ଼ିକି ଯିବା ଲାଗି, ଗାଡ଼ି ଯିବା ଲାଗି। ତ ଗାଇସ୍, ପଛଆଡ଼େ ଦେଖ କେମିତି କାମ କରୁଛନ୍। ସାର୍, ମତେ ଲାଗୁଛେ ଏଥିଲାଗି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଲାଗି ଟାଇମ୍ ଲାଗୁଛି ଗାଇସ୍। ତମମାନଙ୍କୁ କେନ୍ତା କାଣା ଲାଗୁଛି କମେଣ୍ଟ କର, ଆହୁରି କେତେ ଦିନ ଲାଗ୍ବା କମେଣ୍ଟ କର। ବଟ୍ ଏଇଟା କିଛି ତ ଏବେ ଇନଫର୍ମେସନ୍ ନିହେ ମିଲେ ଆମର ରେଲୱେ ଷ୍ଟେସନ ଉଦ୍ଘାଟନ ଲାଗି। ଯେବେ ଇନଫର୍ମେସନ୍ ମିଲବା ତ ସମସ୍ତଙ୍କୁ ମୁଇଁ ଅପଡେଟ୍ ଦେଇଦେବି ବହୁତ ଜଲ୍ଦି ଗାଇସ୍। ତ ଚାଲ ଏବେ ଆଗକୁ ଯିମା। ସୋ ଗାଇସ୍, ଏପଟେ ଦେଖ ଯେନ୍ ଜେସିବି କୁଡ଼ିଛେ ଏଇ ଜାଗାରେ। ଗାଇସ୍, ଯେତେବେଳେ ରେଲୱେ ଷ୍ଟେସନ ନାଇଁ ହେଇଥିଲା, ଆମର ମହୁଲପାଲି ତାର ସହିତ ଗୋଟପଡ଼ା ଗାଁର ଲୋକମାନେ ଏପଟେ ମୁର୍ଦାର ପଡ଼ାସନ୍। ହେଲେ ଖାନା ଖାଇବା ଏବେ ତ ଏଇନେ କାମ।
ବାଇଚାନ୍ସ ଯେବେ ଯଦି କିଏ ବର୍ଷା ଦିନ ମରିଯାଇଥିବା, ଯଦି ଇନେ ତୁପି ଦେଇଥିବେ, ତ ସାୟଦ ହାଡ଼ ତାର ବି ବାହାରି ପାରେ, କ'ଣ ତାର ହାଡ଼ କଙ୍କାଳ ବି ବାହାରି ପାରେ ଗାଇସ୍। ଏଇ ଜାଗାରେ, ଯେନ୍ ଜାଗାରେ ଏବେ ଜେସିବିଟା ଅଛି, ଏଇ ଜାଗାରେ ହିଁ ଆଗ ମୁର୍ଦାର ପଡ଼ୁଥିଲେ, ଯେନ୍ଟା ମୁଇଁ ଆଗରୁ ଦେଖିଛେ ଏଇ ଜାଗାରେ। ତ ଦେଖିପାରୁଛ, ଏଇ ଜାଗାରେ ବି ମିକ୍ସଚର ମେସିନ୍ ଦୁଇ ଦୁଇଟା ଅଛି, ଆର୍ ସେପଟେ ବି କାମ କରୁଛନ୍। ଏବେ ଦେଖ କେତେ ତଳକୁ ଆଡ଼େ କରୁଛନ୍, ଦେଖମା ସବୁ। ତ ଦେଖ ଏପଟେ ଗାଇସ୍, ଏପଟେ ଚାଲିକି ଯିବା ଲାଗି ବହୁତ ଇଚ୍ଛା ହେଇଛେ। ଯାଉ ଯିମା, ଦେଖମା, ଟ୍ରାଏ କର୍ମା। ସୋ ଗାଇସ୍, ମୁଇଁ ଏବେ ଇ ଯେନ୍ ଗାଡ଼ ଖୋଳା ହେଇଛି ଜେସିବି ଗୋଟେ ଦେଖିପାରୁଥିବ, ପାଖାପାଖି 8 ଫୁଟ, ବାସ୍ ପାଖାପାଖି 8 ଫୁଟର ଏଟା ଗୋଟେ କୋଡ଼ା ହେଇଛେ, ଯେନ୍ଟାକି ଦେଖିପାରୁଥିବ ପଛପଟୁ କେନ୍ତା ଦେଖାଯାଉଛେ। ଆର୍ ଆଗ ଆଡ଼େ ଦେଖ, ଆଉ ଏନ୍ତେ ଡିଜାଇନ କରାହେଇଛେ ଯେ ମୁଣ୍ଡ ଖରାପ, ପାଗଲ ହେଇଯାଉଛି ହେଲେ। ଏପଟେ ଯେ ମୁଇଁ ଏଇଟା ଚାଲି ଚାଲି ଗାଇସ୍, ମୁଇଁ ଯେ ଯେନ୍ ପଟେ ଆସିଛେ, ଏପଟେ ଚାଲି ଚାଲି ଯିବାର ବାଟଟା। ସେପଟେ ଯାଇ ଜେସିବି କୁଡ଼ୁଛେ, ସେପଟେ ବଡ଼ ଚାରି ଚକିଆ, 10 ଚକିଆ ଯେନ୍ ଟ୍ରକ୍ ଫ୍ରକ୍ ଡମ୍ପର ଫମ୍ପର ସବୁ ଯିବାର ଲାଗି, ସାମାନ ଯେନ୍ ସିମେଣ୍ଟ ପ୍ଲାଷ୍ଟର ସେଟା ଧରିକି ଯିବାର ଲାଗି ବଡ଼ ଚାଲିଛେ। ତ ଚାଲ ଯିମା ଆଗକେ। ଦେଖଲ ଯେନ୍ତା ମୁଇଁ ଏବେ ଭିତରକେ ଯାଇଥିଲି, ଆର୍ ଏପଟେ ଦେଖ ବାହାରେ ମେସିନ୍ ଯାକ ଅଛି। ଆର୍ ଏପଟେ ତ ବଡ଼ ବଡ଼ ଡମ୍ପର 10-15 ଟ୍ରିପ୍ ବାଲି ଆଣିକି ଅଲରେଡ଼ି ରଖି ସାରିଲେନ। ଆର୍ ସେପଟେ ଜେସିବି ଦେଖ, ଜେସିବି ଟ୍ରକ୍ ଡମ୍ପର ଏନ୍ତା ମାଟି ବସୁଛେ। ଶହ ଶହ ଟ୍ରିପ୍ ତ ଆସବା ବହୁତ ଜଲ୍ଦି। ଏଇଟା ପାଖାପାଖି ଏବେ ତ 10-15 ଟ୍ରିପ୍ ଆଣିଛେ ଖାଲି, 10-15 ଟ୍ରିପ୍ ଗାଇସ୍। ତାରପରେ ଆହୁରି ବହୁତ ଜଲ୍ଦି। ଆର୍ ସେପଟେ ବହୁତ ବଡ଼ ପୋଲ ଅଛେ ଗାଇସ୍, ଯେନ୍ଟାକି ତମକୁ ନେକ୍ସଟ ଭିଡ଼ିଓ ଦେଖାହେବା, ନେକ୍ସଟ ଭିଡ଼ିଓ ଦେଖାବି ଗାଇସ୍। ଗାଇସ୍, ଏପଟେ ଯେନ୍ ପୋଲ ଜାଗା ଦେଖୁଛ, ତାର ଭିଡ଼ିଓ ମୁଇଁ ନେକ୍ସଟ ଭିଡ଼ିଓରେ ଆନବି, ବହୁତ ବଢ଼ିଆ ଲାଗ୍ବା। ତାର ଭିତରେ ଗଲି କରି ଯିମା ଆର୍ ମଜା ମସ୍ତି କରିକି ଫୁଲ୍ ଭିଡ଼ିଓ ବନାମା। ତ ଗାଇସ୍, ଯେନ୍ ମାଟି ଏପଟେ ଗଦଲା ଚାଲିତା, ବାପରେ, ଏତେ ମାଟି ଗଦଲା ହେଇଛେ 5 ଫୁଟ ଡେଙ୍ଗରେ ଗାଇସ୍। ମୁଇଁ ଉପରେ ଚଢ଼ି ଚଢ଼ି ହାଲିଆ। ଦେଖ, ସେ ପିଲାଟା ଯେନ୍ ଅଛେ ପଛଆଡ଼େ, କେତେ ହାଇଟ୍ ଉପରେ ମାଟି ଗଦଲା ହେଇଛେ। ଆର୍ ମୋର ପଛଆଡ଼େ କେତେ ପୁଲ ଦେଖ ଗାଇସ୍। ଏତାର ପୁଲ କେନେ ପଡ଼ବା କାରଣ ସବୁ ମୁଇଁ ବତେଇଦେବି ପଛେ ନେକ୍ସଟ ଭିଡ଼ିଓରେ। ଦେଖିପାରୁଥିବ ଗାଇସ୍, କେତେ ବହୁତ ବଡ଼ ଏରିଆ। ଯେନ୍ ପଛଆଡ଼େ ଦେଖ, ହ୍ୱାଇଟ୍ କଲର୍ ଗୋଟେ ଦେଖିପାରୁଥିବ, ରାଉଣ୍ଡ ସିଧା ଗୋଟେ। ଏଇଟା ହଉଛି ଆମର ରେଲୱେ ଯେନ୍ ଜାଗା ଅଛି ତାର ବାଉଣ୍ଡ୍ରିଟା ଏଇଟା। ମାନେ 19 ନମ୍ବର ଲେଖା ହେଇଛେ, ଆର୍ ସେପଟେ 18, 19, ସେପଟେ 20 ଲେଖା ହେଇଛେ ଗାଇସ୍। କେନ୍ତା ଲାଗୁଛି ଗାଇସ୍? ଦେଖିପାରୁଛ, ବହୁତ ଦୂରିଆରେ ଯେନ୍ଟା ଷ୍ଟେସନଟା ଅଛି, ପାଖାପାଖି ଇନୁ ମୋବାଇଲ ଦେଖିଲେ ହାଫ୍ କିଲୋମିଟର, ଇନୁ ଦେଖିଲେ 300 ମିଟର ପ୍ଲାଟଫର୍ମଟା ଗାଇସ୍। ତ ଗାଇସ୍, ଚାଲ।